ହେଲେ ଆମ ସାର୍ ଗଲେ କୁଆଡ଼େ, ଦେଖା ନାହାନ୍ତି?
ସେ ଜୁସ୍ ଆଣିବାକୁ ଯାଇଛନ୍ତି।
ଓ ମନୁଆ, ଦେଖ ବାବା, ପ୍ରେମ କରି ବାହା ହଉଛନ୍ତି ତ। ସାର୍ ଆମର ଜୁସ୍ ଆଣିବା ପାଇଁ ଯାଇଛନ୍ତି।
ସେଥିରେ କଣ ଅଛି?
ଆଗକୁ ଏମିତି କାମ କରୁଥିବେ।
ଏ ନିଅ, ଆମ ବାହାଘରକୁ ନିଶ୍ଚୟ ଆସିବ।
ନିଶ୍ଚୟ ଆସିବି, thank you. ଆଚ୍ଛା, ମାନେ ମୁଁ କ'ଣ କହୁଥିଲି କି, ମାନେ ତମ ଦି ଜଣଙ୍କ ଭିତରେ ପ୍ରଥମେ I love କିଏ କହିଥିଲା?
ସେ କଣ ଆଗ କହିଲେ?
ଆଉ?
କହିବେ କହିବେ ବୋଲି ଗୋଟେ ବର୍ଷ ଲଗେଇଦେଲେ।
ଆରେ ବାପରେ!
ଶେଷକୁ ମତେ କହିବାକୁ ପଡିଲା। ଭାରି ସ୍ଲୋ ସିଏ, ଆଉ କାମ କରୁଛନ୍ତି କୋରିୟର ସର୍ଭିସରେ।
ଅଭି, ମୋ ବିଷୟରେ କିଛି କମ୍ପ୍ଲେନ୍ କରୁଛି କି?
ନାଇଁ ନାଇଁ, କିଛି ନାଇଁ ବେ, ବାह।
ଶୁଣ ଅଭି, ଆମ ବାହାଘରକୁ ପୁରା ଫ୍ୟାମିଲି ସହ ଆସିବ।
ଫ୍ୟାମିଲି?
ଶୁଣ, କୋରାପୁଟ ଯାଇକିରି ମୋନାଲିସା ନେଇ ପଳିଆ।
ଅବେ ମୁଁ
ମୋନାଲିସା କିଏ? ତାହେଲେ ତମେ ବି ପ୍ରେମ କରୁଛ ନା?
ନାଇଁ, ସେମିତି କିଛି ନାହିଁ।
କଣ ଜାଣିଛ, ସେ ଝିଅକୁ ଚିଠିରେ ହେୟାର କ୍ଲିପ୍ ପଠଉଛି, ପେନ୍ ପଠଉଛି, ଆଉ ବହି ବି ପଠଉଛି।
ଓ, ଏମିତି କଥା। ହୃଦୟକୁ ଖୋଲା କରି ଗୋଟେ ଲଭ୍ ଲେଟର ଦିଅ, ଦେଖିବ କଣ ଉତ୍ତର ଆସିଛି।
ବହୁତ ଥର ଲେଖିବି ବୋଲି ଭାବିଛି, କିନ୍ତୁ ଡର ଲାଗୁଛି।
I am sure ସେ ଝିଅ ପୁରାପୁରି ତମ ପ୍ରେମରେ ପଡି ସାରିଛି। ତମେ କଣ ଭାବୁଛ?
ନା ମାନେ I don't know, ମୁଁ କିଛି ବୁଝିପାରୁନି।
ଆରେ, if you are in love, ତତେ ଆବଭାବ ଆପେ ଆପେ ଜଣା ପଡ଼ିଯିବ। ଆରେ, କ'ଣ ହେଲା, ଚୁପ୍ କାହିଁ ରହିଲୁ? ଶୁଣ, ତୋ ମନରେ ଲଭ୍ର ଫିଲିଙ୍ଗସ୍ ଆଣିବାକୁ ମୁଁ ତତେ ଗୋଟେ କବିତା ଶୁଣାଉଛି। ପ୍ରେମ କେତେବେଳେ କାହା ସାଥେ ହୁଏ, ପ୍ରେମିକ ତ ନିଜେ ଜାଣେନା। ହୃଦୟକୁ କେବେ ଚୋରି କରେ କିଏ, ହୃଦୟ ବି ନିଜେ ଜାଣେନା। ପ୍ରେମରେ ପଡ଼ିଲେ ଓଠ ତୁନି ରହେ, କଥା କହେ ସିନା ଆଖି ପତା। ଆଖିରେ ଆଖିରେ ନୀରବରେ ଜଣେ ଭାଙ୍ଗି ଦିଏ ସବୁ ନୀରବତା। ନୀରବରେ ପ୍ରେମ କେତେ ସ୍ୱପ୍ନ ଦିଏ, ସପନ ତ ନିଜେ ଜାଣେନା। ପ୍ରେମ କେତେବେଳେ କାହା ସାଥେ ହୁଏ, ପ୍ରେମିକ ତ ନିଜେ ଜାଣେନା। ଏମିତିକି କେହି ମଣିଷଟେ ନାହିଁ ଥରେ କରି ନାହିଁ ପ୍ରେମ ଯିଏ। ଥରେ ନା ଥରେ ପ୍ରେମ ଋତୁ ଆସି ଜୀବନରେ ରଙ୍ଗ ଭରିଦିଏ। ଜୀବନରେ ପ୍ରେମ କେତେ ରଙ୍ଗ ଭରେ, ଜୀବନ ବି ନିଜେ ଜାଣେ ନାହିଁ। ପ୍ରେମ କେତେବେଳେ କାହା ସାଥେ ହୁଏ, ପ୍ରେମିକ ତ ନିଜେ ଜାଣେ ନାହିଁ।
ଗ୍ରେଟ୍ ୟାର।
ସୋ ସ୍ୱିଟ୍। କାଲି ତତେ ସାର୍ କଣ ପାଇଁ ଗାଳି ଦେଲେ?
ଆରେ, ଆସାଇନମେଣ୍ଟ କରିନଥିଲି ତ ସେଇଥିପାଇଁ।
କାହିଁକି କଲୁନି? ହଁ, ତତେ ଭୁବନେଶ୍ୱର ଚିଠି ଲେଖିବାକୁ ସମୟ ମିଳିଲେ ତ ତୁ ଆସାଇନମେଣ୍ଟ କରିବୁ। ଆଚ୍ଛା, ତୋ ଘରେ କେହି କିଛି ଜାଣିନାହାନ୍ତି ତ?
ନା।
ଘରେ ଚିଠି ଫିଟି କେହି ଖୋଲି ନାହାନ୍ତି ତ?
ନାଇଁ।
ଘରେ କେହି ଚିଠି ଖୋଲି ପଢିବେ ଯଦି, ଏକଥା ସମସ୍ତେ ଜାଣିଲେ କଣ ଭାବିବେ?
କଣ ଭାବିବେ?
ଏମିତି ଗୋଟେ ଚିଠି।
ଆରେ, ସେମିତି କିଛି ଚିଠି ଆସିଲେ ସିନା।
ଗୋଟେ ବି ଚିଠି ସେମିତି ଆସିନି?
ନାଇଁ। ଆରେ, ତୁ ଏମିତି କାହିଁ ଭାବୁଛୁ? ମୁଁ ସବୁ ଚିଠି ପଢିକି ଶୁଣିଲା ପରେ ତାପରେ ଯାଇ ତୁ ମତେ କହିବୁ।
ତୁ ସତ କହିଲୁ, ତୁ ତାକୁ ମନରେ ପ୍ରେମ କରୁଛୁ ନା?
ଏତେ ସବୁ କଥା ମୁଁ ତତେ କହିବା କିଛି ଦରକାର ନାହିଁ।
ଦେଖିବୁ, ଦିନେ ନା ଦିନେ ସେ ନିଶ୍ଚୟ ତତେ ଗୋଟେ ଲଭ୍ ଲେଟର ଲେଖି ପଠେଇବ।
ଲଭ୍ ଲେଟର ସେ ଜମା ବି ଲେଖିବେନି।
ଆଚ୍ଛା, ଦେଖାଯାଉ।
ମଣିଷ ଜୀବନର ସବୁଠୁ ଅମୂଲ୍ୟ ସମ୍ପଦ ପ୍ରେମ। ମୋ ଭିତରେ ତମ ପାଇଁ ସେମିତି ଭାବନା ଥାଇ ମଧ୍ୟ ମୁଁ ଜାଣିପାରୁନଥିଲି। ଆଜି ଜାଣିଗଲି, ମୁଁ ତମକୁ ଭଲ ପାଇସାରିଛି। I love you, Monalisa. I love you, will love you forever.
କିଏ ସେ ଡାକୁଛି କୋଉଠି ମତେ?